ଛତୁଆ ଖାଉଛି।
ହଁ।
ସିଝା ଖାଇସାରିଲେଣି?
ଗାଈ ନା ବାଛୁରୀ? ଦୌଡ଼ି ଆସ, ଗେଲୁ ନା, ଆସେ ନା ଖୁଡ଼ି, ଦେଖିବା ଆସ, କେଡ଼େ ବଡ଼ କଙ୍କଡ଼ା ବିଛା। ବେଲେ କଷ୍ଟ ଲାଗେ, କାହାର ନା କାହାର ପୁଅ ହେଇଥିବ, କାହାର ନା ସ୍ୱାମୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ହେଉଛି ଶନିବାର, ମାନେ ୱିକେଣ୍ଡ, ମାନେ ସପ୍ତାହର ଶେଷ ଦିନ। ଗରମ ତ ଯେଉଁଭଳି ହେଉଛି, ବିଲକୁଲ ବି ରୋଷେଇ କରିବା ବି ଇଚ୍ଛା ହେଉନି କି ରୋଷେଇ ଘରେ ବସିବା ବି ଇଚ୍ଛା ହେଉନି। ନ ଖାଇବ ବରଂ ପାଣି ପିଇକି ରହିଯିବ, ଏ ଗରମରେ ରୋଷେଇ କରିବ ନା ଆଉ ବେଶୀ କଷ୍ଟଦାୟକ ହେଲା। ଆମର ଆଜବେଷ୍ଟ ଘର, ସେ ପୁରା ତାତି ଯାଉଛି, ଆଉ ତୁମେ କିଛି ବି ରୋଷେଇ କର, ପୁରା ଗମ ଗମ ଝାଳରେ ଓଦା ହେଇଯାଉଛି। ତ ଚାଲନ୍ତୁ, ବ୍ଲଗ୍ ଏଇ ଡରରେ, ମାନେ ଗରମରେ ରୋଷେଇ ଘରକୁ ତ ଆସିପାରୁନି, କ'ଣ ବ୍ଲଗ୍ କରେ? ଯାହା ଯେମିତି ରୋଷେଇ ହେଉଛି ଆଉ ସେଗୁଡ଼ା କ'ଣ ଦେଖେଇବି? ତ ସେଥିପାଇଁ ଏବେ ମାନେ ବୋଧେ ଏପ୍ରିଲ ମେ ମୁଁ ଟୋଟାଲ୍ ମାନେ ବ୍ଲଗ୍ ଏତେ ପ୍ରପରଲି ଛାଡ଼ିନି, ଯେଉଁଥିରେ କି ମୋର ଇୟର୍ନିଂ ବି ବହୁତ କମ୍ ଅଛି। ଇୟର୍ନିଂ ଛଡ଼ା ଆଗ ଜୀବନ ବଞ୍ଚୁ, ତାପରେ ଇୟର୍ନିଂ। ତ ଆପଣମାନଙ୍କ ସହିତ ମୋର ସୁଖ ଦୁଃଖଟା ସେୟାର କରିନି, ସେଇଟା ମୋତେ ବେଶୀ କଷ୍ଟ ଲାଗୁଛି। ବାକି ମୋର ଇୟର୍ନିଂ ଉପରେ କିଛି ଫରକ ପଡ଼େନି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ସକାଳୁ ଆଜି ୟୁଜୁଆଲ୍ ଯେମିତି ସାର୍ ଖାଇକି ଆଜି ଯାଇଛନ୍ତି। ଆଜି ସାର୍ ଟିଫିନ୍ ନେବାର ନାହିଁ। ରୁଟି ଆଉ ବୁଟ ଥିଲା, କାଲି ରାତିର ବୁଟ ଥିଲା, ତାକୁ ତଡ଼କା କରିଦେଇଥିଲେ, ପାମ୍ପଡ଼ ଫ୍ରାଏ କରିଦେଇଥିଲି, ଖାଇଗଲେ। ଆମର କ'ଣ ରୋଷେଇ ହେଇଛି ଆପଣମାନଙ୍କୁ? ଏଠି ଆମର ସକାଳୁ ସକାଳୁ ଗେଲୁର ଗୁଡୁଲର ପକୁଡ଼ି ତରକାରୀ ଖାଉଛନ୍ତି। ଖାଉଛ ପକୁଡ଼ି ତରକାରୀ? Yummy yummy. ଗେଲୁ, ପକୁଡ଼ି ଭଲ ଲାଗୁଛି? ଭାଇ ବି ଖାଉଛି। ଆଜି ସକାଳୁ ଆମର ଗେଲୁ ଗାଧେଇ ପଡ଼ିଛି, ଗୁଡୁଲୁ ଗାଧେଇନି। ଗୁଡୁଲର ତ ଏଇନା ପୁଷ ମାସ ଆଉ ତା ଟ୍ୟୁସନ୍ ଛୁଟି, କାହିଁକିନା ତା ଟ୍ୟୁସନ୍ ମିସ୍ଙ୍କର ଏକ୍ଜାମ୍ ଅଛି, ପୁରା 5-6 ଦିନ ଛୁଟି। ମନ ମେ ଲड्डू ଫୁଟ ରହା है ନା? ହଁ, ଦେଖ, ଗୋଟେ ପୁଷ ମାସରେ ତୋର ଏଇନେ ନା ପୁରା ସ୍କୁଲ ବି ଛୁଟି, ଟ୍ୟୁସନ୍ ଛୁଟି, ଖାଲି ମସ୍ତି ହିଁ ମସ୍ତି ଆଉ।
ବଟ୍ ହୋମୱାର୍କ ତ କରିବାକୁ ପଡ଼ିବ।
ହୋମୱାର୍କ ଆଉ କ'ଣ, ତ ସମୟ ମିଳିଗଲା ନା। ରୋଷେଇରେ ଡାଲି ହେଇଛି, ଏଇଟା ଗେଲୁନର ଖେଚୁଡ଼ି ବସେଇବି ବତୁରେଇଛି, ଆଉ ପୋଟଳ ଫ୍ରାଏ ହେଇଛି, ଆଉ ଏପଟେ ଆଳୁ ସିଝା ହେଇଛି, ଆଳୁ ଭର୍ତ୍ତା ହେବ। ଆଉ ଗରମରେ କିଛି ବି ରୋଷେଇ କରିବା ପାଇଁ ଇଚ୍ଛା ହେଉନି, ତ ଯାଉଛି ଏବେ ଗେଲୁନର ଖେଚୁଡ଼ିଟା ବସେଇଦେବି। କିଏ ଧନ? ଧନ, ଇଏ କିଏ ତ? ହଁ, ସିଏ ତ ଝିଅ।
ତୁ ତାର କଣ? ତୁ ତାର ବାବା।
ଆଉ ତା ମାମା କିଏ? ତା ମାମା କିଏ ତୋ ଝିଅର ବା? ହଁ, ମୋ ବୋପାଲୋ, ତା ପୁଅ ଝିଅକୁ କେମିତି ଖୁଆଇ ଦଉଛି ଏମିତି, ନିଜେ ହେଲେ ଚାମୁଚରେ ଖାଇ ଦେଇତା। ସେ ଢୋକୁଛି ଧନ, ଢୋକୁଛି। ଆଉ ତାକୁ ବାଡ଼େଇବା? ହଁ, ତାକୁ ବାଡ଼େଇବା, ବାଡ଼େଇ ଘରୁ ବାହାର କରିଦେବା ତାକୁ।
ଆଉ କାଲି ସବୁ ଧନ ତିତି ଖାଇ ଦେଇଛି।
ହଁ।
କିଛି ତିତି ଆଉ ନାହିଁ। ପାଣି ଟିକେ ଦଉଛୁ କି? ପାଣି ପିଇଲେ ଖରାରେ ସନଷ୍ଟ୍ରୋକ ହେଇଯିବ।
ଖାଲି ପାଣି ପିଇ। ହଁ। ନିଜେ ବି ଟିକେ ପିଇଦେ ମୋ ଭଳିଆ।
ଫୁଟି ଫୁଟି ଆଣିକି ଦଉନୁ।
ତୁ ଦଉନୁ। ଛତୁଆ ବା, ଛତୁଆ, ଛତୁଆ।
ଯାଉ, ନିଜେ ହେଲେ ଏମିତି ଗୋଳିକି ଛତୁଆ ଖାଇ ଦେଇଥାନ୍ତୁ।
ଏ ଛତୁଆ ଖାଉଛି।
ହଁ।
ସିଝା ଖାଇସାରିଲେଣି?
ଏ ସିଝା ସେ
କେତେବେଳେ ଖାଇବ? ସିଝା କେତେବେଳେ ଖାଇବ?
ସେ ସିଝା ଖାଇବନି।
ଆଉ
ସିଏ ଖାଉଛି ନା ତୁ ଖାଉଛୁ ବା?
ଆଉ ବାବା କହୁଛନ୍ତି ସେଟା ଫୁଟି ଆଣିଥାନ୍ତା, ପିଇଥାନ୍ତା ସେ।
ସେ କୋଉଠି ଫୁଟି?
ନିଜେ ପିଜା ଛତୁଆ ମୋରି ଭଳିଆ, ଯାହା ଭଲ ଖାଇଦବୁ। ହଁ, ଝିଅ ନ ଖାଇବ, ମା ବାବା ପେଟକୁ ଯାଉ ମୋ ବୋପା।
ଆଉ ସେ କାହା ତିତି ଖାଇବ?
କାହା ଦିଦି ଖାଇବ?
ଧନ, ସେ କାହା ତିତି ଖାଇବ? ତୋ ତିତି? ହଁ, ସେ ତା ତିତି ଖାଇବ। ଯାହା ଛୁଆ ତା ତିତି ଖାଇବ ନା।
ତୁ କେମିତି ତାକୁ କାଲି କେମିତି ଚିଚି ଦଉଥିଲୁ? କେମିତି? କୋଉଠି କୋଉଠି? ହଁ, ରହ।
ସେତିକି ଦେବ ତାକୁ। ସକାଳୁ ପୁରା ଏ ଜୋତା ଷ୍ଟାଣ୍ଡ ଅସନା ହେଇଥିଲା, ସବୁ ପେପର ଫେପର ଚେଞ୍ଜ କରି ପୁରା ସାଇଜ୍ କରିକି ରଖିଛି। ଏଠି ଅପେକ୍ଷା କରିକି ବସୁଛୁ। ମୁଁ ଆଜି ପୁରା କେଉଁ ଅବସ୍ଥାରେ ଆସିଛି, ମୁଣ୍ଡ କୁଣ୍ଡେଇନି, ସିନ୍ଦୁର ଲଗାଇନି, କିଛି। ଗେଲୁନକୁ ଲୁଚିକି ଆସିଛି ବା, ଲୁଚିକି ଅବସ୍ଥାରେ ଆଜ୍ଞା। ସବୁ ତ ରୁମ୍ରେ ରହିଗଲା ନା, ଖାଲି ଡ୍ରେସଟା ନେଇକି ବୋଉଙ୍କ ରୁମ୍କୁ ପଳେଇଲି, ଚେଞ୍ଜ କରିଦେଇକି ପଳେଇ ଆଇଲି। ଆଉ ବାକି ହଁ, ବୋଉ ଆସିଲେ ପା, ରବିବାର ଦିନ ଆସିଲେ ଭାରି, 15 ଦିନ ରହିଲେ ତଥାପି। ଆଉ ତ ଯାହା ହଉ, ଟାଇକଣ୍ଡୋ କ୍ଲାସ୍ ବେଳକୁ ପୁରା ୱେଦର ପୁରା ଚେଞ୍ଜ ହେଇଗଲା, ପୁରା ପାଗ। ମୁଁ ତ
ସେଇ କଥା ଚିନ୍ତା କରୁଥିଲି, ମୁଁ କହିଲି କେମିତି ଖରାରେ ପିଲା।
ମୁଁ ବି ତ ଡରି ଯାଇଥିଲି। ମୁଁ କହିଲି ଖରା ଯଦି ହେବ, ଭାବୁଥିଲି ସାର୍ଙ୍କୁ ମେସେଜ୍ କରିବି, ସାର୍ 4ଟାରେ ରଖନ୍ତୁନି, 4:30ରେ। ପୁଣି କହିଲି ସାର୍ କ'ଣ ଭାବିକି 4ଟାରେ ରଖିଥିବେ। ସତକୁ ସତ ଦେଖିଲା ବେଳକୁ ୱେଦର ପୁରା ଚେଞ୍ଜ ହେଇଗଲା, ପୁରା ଚେଞ୍ଜ ହେଇଯାଇଛି। ସନ୍ଧ୍ୟା ସମୟ, ମୋର କେଉଁ ରେଟ୍ରେ ଝାଳ ବୋହୁଛି। ସନ୍ଧ୍ୟାବେଳେ ବି ଏଇ ରେଟ୍ରେ ଝାଳ ବୋହୁଛି, ଦିନରେ ତ ଯାହା ଯାହା, ସନ୍ଧ୍ୟାବେଳେ। ଆଉ ତ ଏବେ ଯାଉଛି ରୁଟି କରିବି। ନାନୀଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କର ଗ୍ୟାସ୍ ଫ୍ୟାସ୍ ହେଇକି ବହୁତ ଜୋର ବାନ୍ତି ହେଇଯାଇଛି, ଆଉ ସେ ଶୋଇଛନ୍ତି।
ତାପରେ ଯିବା, ରୁଟି ତରକାରୀ କରିଦେବି। ଗେଲୁନ ବୋଉଙ୍କ ପାଖରେ ଅଛି। ତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଦେଖେଇବି କିଏ ଆସିଛି। ବର୍ତ୍ତମାନ ସରପ୍ରାଇଜଟା ଦେଖନ୍ତୁ କିଏ ଆସିଛନ୍ତି ଆପଣଙ୍କ ପାଇଁ। ଗୋଟେ ଲମ୍ବା ଚଉଡ଼ା ଡେଙ୍ଗା ଛଡ଼ା ଗାଈ ନା ବାଛୁରୀ? ଷଣ୍ଢ। କେଉଁ ଲାଙ୍ଗୁଏଜରେ ତ ସେ ଉଠୁ ଉଠୁ, ମୋବାଇଲ କିସା କହୁଛୁ, ତୁ ଯା ପୁଅ ପାଖକୁ ଯା। ମୋବାଇଲ କିସା କହୁଛୁ, ତୁ ଯା। ସେ ଯାଉ ଦାଣ୍ଡ ଆଡ଼େ, ସେ ତ ବୁଲେ ଆଉ, ସେ ତ ବୁଲା ଷଣ୍ଢଟା। ଆଉ ମୁଁ ରୁଟି କରିବି, ତୁ ଯା। ତ ସେ ଏଇ ସନ୍ଧ୍ୟାବେଳେ ଆସିକି ପହଞ୍ଚିଛି 6ଟା 6:30ରେ। ମୁଁ ଟାଇକଣ୍ଡୋ କ୍ଲାସ୍ରୁ ଗୁଡୁଲକୁ ନେଇକି ଆସିଲି, ତ ସେ ଆସିକି ଜଷ୍ଟ ପହଞ୍ଚିଲା। ଆମର ସିଆଡ଼େ ଖରା ହେଉଛି? ଆମର ତ ଇଆଡ଼େ ଖରା ହଉନି। ଆମର ଇଆଡ଼େ ଆମର ବା ଇଆଡ଼େ କୁଆପଥର ବର୍ଷା ହେଉଛି, ବର୍ଷା ହେଉଛି, ବରଫ ପଡ଼ୁଛି। ତମ ଡବା କାହିଁ? ଟ୍ରକ୍ ଖଣ୍ଡେ ନେଇଯାଉନ। ମୁଁ ଦିଲ ଖୋଲା ଲୋକ, ମୁଁ କାହାକୁ ଦବା ନେବାରେ କଞ୍ଜୁସ କରେନି। ତୁ ଯଦି ନବୁ, 2 ଟ୍ରକ୍ ଖଣ୍ଡେ ଗଲାବେଳକୁ ପଠେଇଦେବି ବରଫ, ନେଇଯିବୁ ହେଲା।
ତମକୁ ବୋଧେ ମାନେ ଦୟା କରୁଛନ୍ତି।
ଆଉ ଆମର ଏଠି ରାତି ପାଇଁ ବୁଟ ବତୁରେଇ ଦେଇଛି, ଆଉ ଯାଉଛି ଭଣ୍ଡା କାଟିଦେବି, ବୁଟ ଭଣ୍ଡା ଡାଲମା କରିନେବି। କିଏ ଆସିଲା? ଡାଡି। ସେ କାଁ ଡାଡି? ଦେଖିବୁ ଇନଷ୍ଟା। ତ ଡାଡି କୋଉଦିନ ଇନଷ୍ଟା ଦେଖିଥିଲା? ତମ ପାଇଁ ଗୋଟେ ବଡ଼ କୁଣିଆଟେ ଆଇଛନ୍ତି, ସରପ୍ରାଇଜ। ତମ ଶାଳୀ ରତନ। ସେ ଯାଇଥିଲା ଏପ୍ରିଲ 3ରେ, ଆସିଲା ପୁଣି ଜୁନ 3ରେ। 3 କି କଣ୍ଟ ରଖିଛୁ ନା? ସଉଦା କରିଦେଇଛି। ହଁ।
ତା ସାପ ମରିଗଲା।
ସଉଦା କରିଦେଇଛି। ଆମର ଏବେ ସଉଦା ଆସିବ, ମାସିକିଆ ସଉଦା ଚିଠା ହେଇକି ଯାଇଥିଲା।
ଆଇଡିଆ ବଡ଼ ସାପ କରିଦେବି।
ଇନଷ୍ଟା ଦେଖିବ।
ବାବା, ଇନଷ୍ଟା ବାବା।
ଏବେ ତୋ ଫୋନ ନଉନାହିଁ ଆଉ?
ନାଇଁ, ମୋ ଫୋନ୍ ଦେଖିବ ଡାଡି ନଥିଲା ବେଳେ। ଡାଡି ଆସିଲେ ଆଉ ମୋ ଫୋନ୍କୁ ପଚାରିବନି। ଧନ, ତୁ ଯାଇଥିଲୁ ସଉଦା ନେଇକି ଆସିଲୁ? ଆଉ କ'ଣ ଆଣିଛୁ ଲୋ? ବାଟ ମାରଣା ଘେପଚା କ'ଣ ଆଣିଛୁ? କୁରକୁରି ସମସ୍ତଙ୍କୁ ବାଣ୍ଟିକି ଦବୁ। ଦିଦିକି ଗୋଟେ, ଭାଇକି ଗୋଟେ, କ୍ରିଷ୍ଣାକୁ ଗୋଟେ, ତୋର ଗୋଟେ, ହେଲା? ଆଉ କ'ଣ ଆଣିଛୁ? ଆଣିଥିବ ନା ଜେଲି ଫେଲି ଆଣିଥିବ। ଯିବା ଚାଲ ନେଇ ଆସ। ଓହୋ, ଯିବା ସଉଦା ଗାଡ଼ିରୁ ସବୁ ଅନଲୋଡ଼ କରିବା। ଆମେ ହଉଛୁ କ'ଣ କହନ୍ତି?
ମୂଲିଆ।
ମୂଲିଆ। ଆମେ ଆସିଗଲୁ ରେ ମୂଲିଆ। ଆମକୁ କେତେ ଭଡ଼ା ଦେବ କୁହ? ଆଗ ଭଡ଼ା ଛିଡ଼ା ହଉ, ତାପରେ ଆମେ ସଉଦା କାଢ଼ିକି ନେବୁ। ହଁ, ଭଡ଼ା ଛିଡ଼ା ହଉ ଟିକେ। କେତେ ଦବ ଏଇତିକ ସଉଦା ବୋହି ନେଲେ? ହଁ, କିଛି ଦବନି? ମାଗଣା ଛାଡ଼, ମାଗଣା ଇଏ ମୁଁ ଜାଣିଥିଲି ପା ମାଗଣା ଲୋକ। ଆଳୁଟା ନେଇଯା, ମୁଁ ସବୁ ସେ ଯାଏ ନେଇଯାଉଛି। ଦେଖୁନ, ସେ ଗୁଡୁଲୁକୁ ଡାକିଲି, ତାକୁ ଏମିତି ପୁରା ମୋବାଇଲ ଦେଖିବା ନିଶା। ଏ ଆସ ଆସ, ଦୌଡ଼ି ଆସ। ଗେଲୁ ନା, ଆସ ନା ଖୁଡ଼ି ଦେଖିବା, ଆସ। କେଡ଼େ ବଡ଼ କଙ୍କଡ଼ା ବିଛା। ଏ ପଶିଲା ତ। ବାଡ଼ା ମୋ ପୁଅ ବାବା ପଳେଇଲୁ, ମାମା ପାଖକୁ ପଳା। କେଡ଼େ ବଡ଼ କଙ୍କଡ଼ା ବିଛାଟା, ଯାଉ ରିଙ୍କିନା ଦେଖିଲା ବୋଲି। କେଜାଣି ଶନିବାର ବାହାରିଲେ ଭଲ ନୁହଁ। ସେ ମରେନି, କଙ୍କଡ଼ା ବିଛା ସହଜରେ ମରେନି। ଏ ସିଆଡ଼େ ସଉଦା ଗୁଡ଼ା ଥୁଆ ହେଇଛି, ସେଠି ଗୁଡୁଲୁକୁ ଡାକିଦେଲା ପଳେଇବ। ଏ ଯା ନା ଟୋକା। ହାଲକା ମତେ ଦେଇଦିଅ, ତମେ ସେ ବସ୍ତାଟା ନେଇ ଆସ। ପାଖେଇ ପାଖେଇ
ପାଖଉଛି।
ଆଇସା ଧବେ ଫାଳେ, ମୋ ହାତ କଣ ହେଇଯାଉଛି। ମୋ ହାତ କଣ ହେଇଯାଉଛି ଲୋ। ଓହୋ।
ହାଲକା ଜିନିଷ ବା।
ହାଲକା ନାଇଁ, ଏଇଟା ପୁରା ଓଜନ, ଏଥିରେ ବହୁତ ଜିନିଷ ଅଛି।
ସେଠି କଙ୍କଡ଼ା ବିଛା ଦେଖି।
ସୁଟିଂ କରୁଛି କଙ୍କଡ଼ା ବିଛାରେ ତ କଣ ନେ, ଦେଖିଲୁ? ଦେଖ ମୋ ପୁଅକୁ, ଦେଖ ଦେଖ।
ମୁଁ ତ ସୁଟିଂ କରୁଛି।
ଦେଖିଲୁ, ମୋ ପୁଅକୁ ଦେଖ ତୁ।
ମୁଁ ସୁଟିଂ କରୁଛି। କାଟି ଦେଇଛି।
ଖୁଡ଼ି, ପଛେ ମୁଁ ଡାଲମା ଲଗେଇଛି। ଡାଲମା କ'ଣ ଶାଢ଼ୀ ଖାଉଥିଲା ନା ତମେ ଡାଲମା ଖାଉଥିଲ ବା?
ଡାଲେମା ମୁଁ
ବ୍ୟାକ୍ ସାଇଡ୍ ଖାଉଥିଲା ଡାଲମା।
ନାଇଁ, ବ୍ୟାକ୍ ସାଇଡ୍।
ସେ ଆଗ ସାଇଡରେ ନ ଖାଇକି ପଛ ସାଇଡରେ ଖାଉଥିଲା।
ନାଇଁ, ବୋଉଙ୍କୁ ଖାଇବାକୁ ଦେଇକି ଥୋଇଥିଲି, ଅନ୍ୟ ମନସ୍କରେ ବସିଛି ମୁଁ, ଡାଲମା ଉପରେ ବସିଗଲି। ଗେଲୁନୁ କହୁଛି ବା, ଛି ଘୁଅ ଗନ୍ଧ, ଛି ଘୁଅ ଗନ୍ଧ। ଯାଉଛି ଧୋଇ ଦେଇ କାଳେ ପଳେଇ ଆସିବି। ଆଉ କଣ ପୁରା ତାତିଗଲା ମୋ ପଛ।
ବଢିଆ ହେଲା, ବଢିଆ ହେଲା।
ଆଜି ରୁମ୍ରେ ଲୋକ ସଂଖ୍ୟା ଅଧିକ, କିଏ କେଉଁଠି ଶୋଇବ ବର୍ତ୍ତମାନ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। କିଏ ଖଟରେ ଶୋଇବ, କିଏ ତଳେ ଶୋଇବ। ଗେଲୁନ, ତୁ କେଉଁଠି ଶୋଇବୁ? ଖଟରେ ଶୋଇବୁ ନା ତଳେ ଶୋଇବୁ? କେଉଁଠି ଶୋଇବୁ ଧନ? ତୁ ଖଟରେ ଶୋଇବୁ ନା ତଳେ ଶୋଇବୁ?
ଉପରେ ଶୋଇବି।
ଉପରେ? ତୁ ଛାତ ଉପରକୁ ପଳା। ଉପରେ ମାନେ ଛାତ ଉପରେ ହେଲା। ସାର୍, ଆପଣ କେଉଁଠି ଶୋଇବେ? ସାର୍, ଆପଣ କେଉଁଠି ଶୋଇବେ?
ମୁଁ ଶୋଇବି ନାହିଁ।
ଆଜି ରାତି ଯାକ ଚାହିଁବ କାହିଁ? ଆଜି କ'ଣ କି ତମର?
ଉଜାଗର ଗୋଟେ ରହିବି ଆଉ।
ଜାଗର କରୁଛ?
ଜାଗର କରିଛି ଆଉ। ଚଣ୍ଡୁ।
ଆଚ୍ଛା, ତ ଯିବା, ଆମର ଫାଇନାଲ୍ ହବ ଶୋଇବା ପାଇଁ। ଫାଇନାଲି ଆଜି ପତିବାବୁଙ୍କର ଗୁଡୁଲର ତଳେ ବିସ୍ତାର ପଡ଼ିଗଲା। ଆଜିଠୁ ତଳେ ଶୋଇବେ, ଆମେ ଉପରେ ଶୋଇବୁ। ଗେଲୁନୁ, ରିଙ୍କିନା, କ୍ରିଷ୍ଣା ଆଉ ଏପଟେ ତ ଆଇସା ତା ଆସ୍ଥାନ ଗ୍ରହଣ କରିସାରିଛି। ମୁଁ ଏଠି ଶୋଇବି। ଶୋଇବା ସବୁ। ଧନ, ଡାଡି ଆଜି ତୋତେ ଛାଡ଼ିକି ଶୋଇବେ? ହେ ହେ ହେ।
ଦେଖା ଲଗେଇଦେବି।
ତ ଯେ ଯୋଉଠି ଶୋଇବୁ ତ ଫାଇନାଲ୍ ହେଇଗଲାଣି। ଆଉ ଏବେ ତ ଦେଖୁଥିବେ ଖାଲି ଚାରିଆଡ଼େ କେମିତି ଚାଲିଛି। ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, କ'ଣ କେଉଁ ଜାଗାରେ ହେଲା? ହଁ, ବାଲେଶ୍ୱରରେ ଯେ କ'ଣ ସେଇଟା ହେଲା ମୁଁ ଭୁଲିଗଲି।
କରମଣ୍ଡଳ ଏକ୍ସପ୍ରେସ।
କେଉଁଟା?
କରମଣ୍ଡଳ ଏକ୍ସପ୍ରେସ।
କରମଣ୍ଡଳ ଏକ୍ସପ୍ରେସରେ ଯେଉଁ ଦୁର୍ଘଟଣା ହେଲା, କେତେ ଲୋକ ମରିଛନ୍ତି, କେତେ ଲୋକ ନିଖୋଜ ଅଛନ୍ତି, କି କାହା ପରିବାରକୁ ବି ପାଇଲାନି। ବହୁତ ଦୁଃଖ, ମାନେ ପୁରା ଦୁଃଖଦ ଘଟଣା। ମାନେ ଟିକେ ଟିକେ, ମାନେ ଟିକେ ଟିକେ ଅସାବଧାନତା ଯୋଗୁଁ ଏମିତି ହେଲା। ଯଦି ଟ୍ରେନ୍ ଡ୍ରାଇଭର ସାବଧାନ ଥାନ୍ତା, ଏମିତି କେବେ ହେଇନଥାନ୍ତା। ହେଇଥାନ୍ତା? ହେଇଥାନ୍ତା କ'ଣ?
ଟ୍ରେନ୍ ଡ୍ରାଇଭର ଆଉ ସାବଧାନ ନଥାଉ।
ଯଦି ସାବଧାନ ଥିଲା, ତାହେଲେ ପଟରି ଚେଞ୍ଜ କରି କାହିଁ ଗଲା?
ସିଗ୍ନାଲ ପାଇନଥିବ ଆଉ।
ସିଗ୍ନାଲ ପାଇନଥିବ।
ସିଗ୍ନାଲ ନ ପାଇ
ଜଣେ କଣ ଜାଣି ଜାଣି ଏତେ ପରିବାର ନଷ୍ଟ କରିଦବ?
ଯାହା ବି ହଉ, ପରିବାର ତ ନଷ୍ଟ ହେଇଗଲା।
ସେଇଟା ସବୁ ଦୈବ ଦୁର୍ଭାଗ୍ୟ।
ଆଜି ଆମ ଏରିଆରେ ବି ଗୋଟେ ଯେଉଁ ତାଳପଡ଼ା ଯେଉଁଠି ପୁଅ ସ୍କୁଲ, ସେଇଠି ମୋ ବସ୍ ଗୋଟେ ବୁଢ଼ା ଲୋକକୁ ପିଟି ଦେଇଛି। ସେ ବୁଢ଼ା ଲୋକର ବି ଡେଥ୍ ହେଇଯାଇଛି। ସେଠି କ'ଣ ରାଗିକି ସବୁ ମୋ ବସ୍କୁ ପୋଡ଼ି ଦେଇଛନ୍ତି। ତାପରେ ମୋ ବାପ ଘର ଗାଁରେ ବି ଗୋଟେ ନଈରୁ ମୃତ
ମମି, ଏବେ 2-4 ଦିନ ହେଲାଣି ଖାଲି
ମୃତ ଖବର, ଗୋଟେ ଶବଟେ ମିଳିଛି। ମାନେ ତାକୁ ମାରିକି ପକେଇ ଦେଇଥିଲେ ନଈରେ, ସେଇ ଲୋକାଲ ଲୋକାଲ ଲୋକ।
ହଉଛି ଅଛି ରାସ୍ତା
ତା ମାନେ ଶୁଣ, ତାକୁ ଯିଏ ବି ମାରିଛି ସିଏ ବି ଲୋକାଲ ଲୋକ, କାହିଁକିନା ଲୋକାଲ ନଈରେ ପକେଇଛି। ପିଲା ଲୋକାଲ, ନଈ ଲୋକାଲ, ମାରିକି ପକେଇ ଦେଇଛି। କେତେ ସାହସ ତାର, ମଣିଷଟାକୁ ମାରିକି ପୁରା।
ପୋଷ୍ଟମର୍ଟମ ବାହାରିଯିବ କେମିତି ମରିଛି।
ମଲେ କଣ କିଏ ମାରିଛି ବୋଲି ଧରିଲେ?
କିଏ ନାଇଁ କିଏ ବାହାରିଛି, ଏମିତି କଣ ପୋଷ୍ଟମର୍ଟମ ବାହାରନ୍ତା ସେମିତି?
ପୋଷ୍ଟମର୍ଟମରେ ବାହାରିବ, କିନ୍ତୁ କିଏ ମାରିଛି ବୋଲି ସେଟା ବାହାରିବ।
ଆମେ ତୁ ଆଜି ରାତି ଯାକ ସେ ଚେୟାରରେ ଶୋଇପଡ଼ ମା ପୁଅ, ହେଲା।
ହଁ, ମୋ ବସ୍ ଚାଲିଲେ।
ଲାଇଟ୍ ବନ୍ଦ କର। ଲାଇଟ୍।
ହଁ, ଲାଇଟ୍ ବନ୍ଦ ହବନି ତ ଯିବା। ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଭାବିଲି ଟିକେ ତା ସେ ଧନ ଲାଗନା, ସେ ପଡ଼ିଯିବ, ତା ମୁଣ୍ଡ ମାଡ଼ ହେଇଯିବ। ତ ମାନେ ଏମିତି ଟିକେ ସେୟାର କରେ ତ ମାନେ ମନର କିଛି ଫିଲିଙ୍ଗ ସେୟାର କରିଦେବା। ଆଉ ତାଙ୍କ ପାଇଁକା ମାନେ ମୁଁ ସକାଳୁ ଭାବିଥିଲି ଯେ ମାନେ ମନଟା ବହୁତ ଦୁଃଖ ଅଛି। ସେଥିପାଇଁ ଷ୍ଟାଟସ୍ ବି ବହୁତ ଇଏ ଦେଇଥିଲି। ମାନେ କିଏ ଗୋଟେ ମରିଗଲେ ନା ଭଲ ଲାଗେନି, ଯାହା ବି ହେଲେ କଷ୍ଟ ଲାଗେ। କାହାର ନା କାହାର ପୁଅ ହେଇଥିବ, କାହାର ନା ସ୍ୱାମୀ ହେଇଥିବ, କାହାର ଭାଇ ହେଇଥିବ। ସବୁଠୁ ବଡ଼ ତ ଦୁଃଖଦ ଘଟଣା ହେଲା ସେ ଗୋଟେ ଫ୍ୟାମିଲି ଟୋଟାଲ୍ ମରିଯାଇଛନ୍ତି। ମାନେ ଆପଣ ତ ଜାଣିଥିବେ ୟୁଟ୍ୟୁବ୍ର ପ୍ରଶାନ୍ତ, ତ ସିଏ ମୋତେ କଲ୍ କରି କହୁଥିଲା, ଯେହେତୁ ସେ ବାଲେଶ୍ୱରର ପିଲା। ଆଉ ତ ସବୁ ଜାଣିଲା ପରେ ଟିକେ ଦୁଃଖ ଲାଗିଲା। ତାପରେ ତ ସମୟ ସହିତ ତାଳ ଦେଇକି ଚାଲିବାକୁ ପଡ଼େ ନା। ତ ଛାଡ଼ନ୍ତୁ, ଖାଲି ଏତିକି ମୁଁ ଏତିକି ଠାକୁରଙ୍କୁ ଡାକୁଛି ଯେ ଯେଉଁମାନେ ମୃତ ହେଇଯାଇଛନ୍ତି ତାଙ୍କ ପରିବାର ଲୋକକୁ ଏତେ ଶକ୍ତି ଦିଅନ୍ତୁ ଯେମିତି ଏ କଷ୍ଟକୁ ସେ ସହିପାରିବେ। ବାକି ଆଉ କିଛି ଭଗବାନଙ୍କୁ, ବାକି ଯାହା ବି ମିଳିବ କ୍ଷତିପୂରଣ, ସେ ତ ସେ ନାଁକୁ ମାତ୍ର, ସେ କେବେ କ୍ଷତିଟାକୁ ବି ପୂରଣ କରିପାରିବନି। ଆଉ ସେମାନଙ୍କୁ ଏତେ ଶକ୍ତି ଦିଅ ସେ ଯେମିତି ଦୁଃଖଟାକୁ ଭୁଲିଯିବେ। ତ ଚାଲନ୍ତୁ ଯିବା ଶୋଇବା, ଆଉ ପୁଣି ଦେଖା ହବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.
Good night, bye bye.
Good night. ଗେଲୁ, ଟିକେ ଗୁଡ୍ ନାଇଟ୍ କହିଦେଲୁ। କହ ଟିକେ ଗୁଡ୍ ନାଇଟ୍।
Good night.
କହ ଟିକେ, କହିବୁନି? କୃଷ୍ଣା, କହିଦେଲୁ। ବୋପା, ଯେମିତି ଗୋଟେ ନାଇଟ୍। ଧନ, ତୁ ଟିକେ ଗୁଡ୍ ନାଇଟ୍ କହିଦେଲୁ। ଧନ, ଟିକେ କହିଦେ।
Good night.
ଇଏ ଆମର ଯୋଉ ର୍ୟାମ୍ପ ଶୋ ଚାଲି, ମୋ ବୋପା, ଯେମିତି ଗୁଣ୍ଡା।
ଗୁଣ୍ଡା ଯେମିତି ଯାଇଛି ଯୋଉ ବାର ମାନଙ୍କରେ।
ବାର ମାନଙ୍କରେ ଏମିତି ଏମିତି ଚାଲି, ମୋ ବୋପା।
ଯୋଉ ଗୁଣ୍ଡା ପୁରା ଭିଆଇପି ଯାଆନ୍ତି ନା, ଏମିତି ଯାଇଛି।
ମୁଁ ଭିଆଇପି ଅଫିସର।
ତୁ ତ ଗୋଟେ। ଚାଲନ୍ତୁ, bye bye, love you all. ଆମେ ଶୋଇପଡ଼ିବା, 10:30 ହେଲାଣି।